ଭଡ଼ାରେ ଲାଗିଛି କ୍ବାର୍ଟର। ସରକାରୀ କ୍ବାର୍ଟର ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଭଡ଼ାରେ ଲଗାଯାଇଛି ଏବଂ ବ୍ୟବସାୟୀଙ୍କ କବ୍ଜାରେ ଅଧିକାଂଶ ଘର, ଇଏ ସୂଚନା ବି ଆସୁଛି। ବ୍ରାଉନ୍ ସୁଗର ମିଳିବା ପରେ ପୋଲିସର ତନାଘନା ଆରମ୍ଭ ହୋଇଛି। ପୁରା ପ୍ରକ୍ରିୟାରେ କେତୋଟି ସରକାରୀ ଘରେ ବର୍ତ୍ତମାନ ଭଡ଼ାଟିଆମାନଙ୍କର କବ୍ଜା ରହିଛି ଏବଂ ଏକଥା କୁହାଯାଉଛି କି ରାଜଧାନୀର ଅନେକ ସରକାରୀ କ୍ବାର୍ଟରରେ ବ୍ୟବସାୟୀମାନେ କବ୍ଜା କରି ବସିଛନ୍ତି। ଏବଂ ଇଏ ସବୁ ଘଟଣା ସେତେବେଳେ ପଦାକୁ ଆସିଥିଲା ଯେତେବେଳେ ୟୁନିଟ୍ 8 ସ୍ଥିତ ଏକ ସରକାରୀ କ୍ବାର୍ଟରରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗର ମିଳିବା ପରେ ଏ ପୁରା ଘଟଣାର ତଥ୍ୟ ସାମ୍ନାକୁ ଆସିଥିଲା। ପୋଲିସ ପକ୍ଷରୁ ମଧ୍ୟ ତନାଘନା ଆରମ୍ଭ କରିଦିଆଯାଇଛି ଏବଂ କ୍ବାର୍ଟର ଗୁଡ଼ିକ କାହା କାହା ନାଁରେ ରହୁଛି ଏବଂ ସେମାନେ କେଉଁ ଉଦ୍ଦେଶ୍ୟରେ ଏଇ କ୍ବାର୍ଟର ଗୁଡ଼ିକୁ ଅନ୍ୟମାନଙ୍କୁ ଦେଉଛନ୍ତି, କିଏ ଭଡ଼ା ସୂତ୍ରରେ ଦେଉଛନ୍ତି ବା କେହି କେହି ଯଦି କ୍ବାର୍ଟରକୁ ଅକୁପେନ୍ସିକୁ ଆଣୁନାହାନ୍ତି ତାହେଲେ ସେ ଜାଗାରେ ଅନ୍ୟମାନେ ବ୍ୟବସାୟୀମାନେ ତାଙ୍କର ଗୋଡାଉନ୍ କରିଦେଉଛନ୍ତି। ନୀରଦ ପଟ୍ଟନାୟକ ଅଧିକ ସୂଚନା ଆମକୁ ଦେବେ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ସିଧାସଳଖ। ନୀରଦ, ଏକ୍ଜାକ୍ଟଲି ସ୍ଥିତି କ'ଣ? କାହିଁକିନା ଏଇ ଗୋଟିଏ ଇନସିଡେଣ୍ଟ, ଗୋଟିଏ ଘଟଣା ପରେ ଜଣା ପଡ଼ିଲା ବୋଲି ଆମେ କହିପାରିବା ନାହିଁ। ପୂର୍ବରୁ ବି ଆମେ ଅନେକ ଥର ଦେଖିଛନ୍ତି କି ସରକାରୀ କ୍ବାର୍ଟରକୁ ଲୋକମାନେ ପ୍ରାୟତଃ ଭଡ଼ା ଦେଇଛନ୍ତି ଏବଂ ଏମିତି ବି ଦେଖିଛନ୍ତି କି ଆମେ ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି ଏବଂ ସେ ସ୍ତରରେ ଲୋକମାନେ ମଧ୍ୟ ତାଙ୍କୁ ଯେଉଁ ଘର ବା ତାଙ୍କୁ ଯେଉଁ ଜାଗା ଆଲର୍ଟ କରାଯାଇଛି ସେମାନେ ତାକୁ ଭଡ଼ାରେ ଦେଇଛନ୍ତି। କିନ୍ତୁ ସରକାରୀ କ୍ବାର୍ଟର କଥା ଯେତେବେଳେ ଆସୁଛି ଏବଂ ବଡ଼ ବଡ଼ କ୍ବାର୍ଟର୍ସ କଥା ଆସୁଛି ସେତେବେଳେ ଟିକେ ଚିନ୍ତା ବଢୁଛି କି ମାନେ କାହା ଦଖଲରେ ଘର ଗୁଡ଼ିକ ରହିଥିଲା, କାହାକୁ ପଚାରି ଏମାନେ ଘରକୁ ଭଡ଼ାରେ ଦେଇଛନ୍ତି, ଭଡ଼ା ଦେଲା ପରେ ସେ ଘରେ ସବୁ କ'ଣ ହେଉଛି କ'ଣ ହେଉନାହିଁ ସେ ବିଷୟରେ ଏମାନଙ୍କ ପାଖରେ କିଛି ନଲେଜ ରହୁଛି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ତ ରହିଛୁ ଯେଉଁ ରାଜମହଲ ଛକରୁ, ମାଷ୍ଟର କ୍ୟାଣ୍ଟିନ୍ ରାଜମହଲ ଛକରୁ ଯେଉଁ ଯାଇଛି ଏଜି ରାସ୍ତା, ସେ ରାସ୍ତାରେ ରହିଛୁ। ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କୁ କହିବି ଦେଖିବା ପାଇଁ। ଇଏ ହେଉଛି ସବୁ ସରକାରୀ କ୍ବାର୍ଟର। ଏଠି ପୋଲିସ କର୍ମଚାରୀ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କୁ ଏସବୁ କ୍ବାର୍ଟର ଦିଆଯାଇଛି। ଏବଂ ଏ ହେଉଛି ଆପଣ ଦେଖନ୍ତୁ VA 15/4। ଏଠି ଦେଖନ୍ତୁ ଗୋଟିଏ ଫୁଲ ଦାନି ଟଙ୍ଗା ଯାଇଛି ଏବଂ ଏ ଘର ଜଣେ ଇଞ୍ଜିନିୟରକୁ ଆଲର୍ଟ କରାଯାଇଥିଲା। ଆମେ ଟିକେ ଭିତରକୁ ଯିବା। ଏ ଗେଟ୍ ପୁରା ଖୋଲା ରହିଛି, ଘରେ ଗୋଟେ ସାମାନ୍ୟ ଛୋଟିଆ ତାଲା ପଡ଼ିଛି। କିନ୍ତୁ ଏଠି ଯେଉଁ ବାହାର ବ୍ୟବସାୟୀମାନେ, ମୁଁ ଦେଖାଉଛି, ବାହାର ବ୍ୟବସାୟୀମାନେ ତାଙ୍କର କୁଲା, ବାଉଁଶିଆ ଏବଂ ଯେଉଁ ଝୁଡ଼ି ଏସବୁ ସାମଗ୍ରୀ ଆଣି ଏଠାରେ ରଖିଛନ୍ତି ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଏ କ୍ବାର୍ଟରକୁ କରାୟତ୍ତ କରି ରଖିଛନ୍ତି। ଏ କ୍ବାର୍ଟର କାହା ନାଁରେ ଆଲର୍ଟ ହେଇଥିଲା, ଏ କ୍ବାର୍ଟରରେ କେତେ ଦିନ ହେଲା ତାଲା ପଡ଼ିଛି, କ୍ବାର୍ଟର ସମ୍ପର୍କରେ ଯେଉଁ ବିଭାଗ ଏ କ୍ବାର୍ଟରକୁ ଆଲର୍ଟ କରିଥିଲା ତାକୁ ଜଣାଯାଇଛି କି ନାହିଁ, ଯେଉଁ ବ୍ୟକ୍ତି ଥିଲେ ସେ କ୍ବାର୍ଟର ଛାଡ଼ିଲେ ବୋଲି। ଏବଂ ସବୁଠୁ ବଡ଼ କଥା ହେଉଛି ୟା ଭିତରେ ଏସବୁ ସାମଗ୍ରୀ ରଖିଲା କିଏ? ମୁଁ ଆଉ ଟିକେ ଏ ଭିତରକୁ ଦେଖାଉଛି, ଆପଣ ଦେଖନ୍ତୁ ଏଠି ଗୋଟେ ପର୍ଦ୍ଦା ଘୋଡ଼ା ହେଇଛି ଏବଂ ଏ ଘର ଭିତରେ ଆପଣ ଦେଖନ୍ତୁ କୁଲା, ବାଉଁଶିଆ ଏବଂ ଅନ୍ୟାନ୍ୟ ସାମଗ୍ରୀ ଭର୍ତ୍ତି ହେଇ ରହିଛି। ଏ କ୍ବାର୍ଟର ଭିତରକୁ ପରମିସନ୍ ଦେଲା କିଏ ଏଭଳି ସାମଗ୍ରୀ ୟା ଭିତରେ ରଖିବା ପାଇଁ? ଆମେ କାଲି ଆମ ଦର୍ଶକମାନଙ୍କୁ ଦେଖାଉଥିଲୁ ଗୋଟେ ଜାଗାରେ ଯେଉଁ ରହିଛି ଗୋଟେ କ୍ବାର୍ଟରରେ ବଡ଼ ବଡ଼ ଫ୍ରିଜ୍ ରହିଥିଲା, ବଡ଼ ବଡ଼ ଯେଉଁ ଫ୍ରିଜ୍ରେ ସବୁ ଯେଉଁ ପନିପରିବା ରହିଥିଲା ଏବଂ ପନିପରିବା ସହିତ ଯେଉଁ ଆଉ ଗୋଟିଏ କ୍ବାର୍ଟରରେ ଦେଖେଇଥିଲୁ ସେଠି ବେତ କାର୍ଯ୍ୟ ହେଉଥିବା କିଛି ଜିନିଷ ରହିଥିଲା। ଏବଂ ଆଉ ଟିକିଏ ଆଗକୁ ଆମେ ଆସିଥିଲୁ, ଯେତେବେଳେ ଚାଲି ଚାଲି ଆସିଲୁ ଆଗକୁ ସେତେବେଳେ ଦେଖିଲୁ ଏ ସବୁ କ୍ବାର୍ଟର ପ୍ରାୟ ଅଧିକାଂଶ କ୍ବାର୍ଟର ଖାଲି ପଡ଼ିଛି। କିଛି କ୍ବାର୍ଟରରେ କିଛି ଲୋକ ଅଛନ୍ତି, ସେମାନେ ପ୍ରକୃତରେ ଆଲର୍ଟି କି ନାହିଁ, ସେମାନେ ସେମିତି ଅଛନ୍ତି, ସେ ସମ୍ପର୍କରେ କିଛି ଜାଣିବା ସମ୍ଭବପର ହେଇପାରୁନାହିଁ, ଯାହା ଯେହେତୁ ଗେଟ୍ ପଡ଼ିଛି। ଏବଂ ଇଏ ଗୋଟିଏ କ୍ବାର୍ଟର ଦେଖନ୍ତୁ VA 15/1। ଏ କ୍ବାର୍ଟରରେ ଦେଖନ୍ତୁ ଗୋଟେ କୈଳାସ ପାଓଭାଜି ଏ ଗାଡ଼ି ଥୁଆ ହେଇଛି ଏବଂ ଏ ଗାଡ଼ି ଯେଉଁ ଥୁଆ ହେଇଛି ଏଠି ନିଶ୍ଚିତ ଭାବରେ କିଏ ବେପାର କରୁଛି, ବେପାର କରିକି ଏ ଗାଡ଼ି କି ଆଣି ରଖିଛି ଏବଂ ଏ ଗାଡ଼ି ଏଠି ଥୁଆ ହେଇଛି ବୋଲି ଯାହା ଜଣାପଡ଼ୁଛି। ଏବଂ ଏହା ପରେ ମଧ୍ୟ ଆହୁରି କିଛି ଗାଡ଼ି ଆମେ ଆଗକୁ ଯାଉଛୁ, ସେ ବେତ ଯେଉଁ ସାମଗ୍ରୀ ରହିଛି, ଆମେ ଯେଉଁ କାଲି ଆଣିକି ଦେଖାଉଥିଲୁ ଏଠି ବେତ ସାମଗ୍ରୀ ରହିଛି ବୋଲି, ସେ ସାମଗ୍ରୀ ଆଗକୁ ମଧ୍ୟ ରହିଛି। ଆମେ ଟିକିଏ ଆଗକୁ ଯିବୁ, ଆଗକୁ ଯାଇକି ଆମ ଦର୍ଶକମାନଙ୍କୁ ଦେଖେଇବୁ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଥିରେ ଏଠି ଯେତେ କ୍ବାର୍ଟର ଆମେ ବୁଲିଲୁ ସେ କ୍ବାର୍ଟର ଭିତରେ କେହି ନା କେହି କ୍ବାର୍ଟର ଖାଲି ପଡ଼ିଛି ଏବଂ କ୍ବାର୍ଟରରେ କିଛି ଯେଉଁ ଉଠା ବ୍ୟବସାୟୀ ସେ କ୍ବାର୍ଟରକୁ କରାୟତ୍ତ କରି ରଖିଛନ୍ତି। ସେ କିଭଳି ଭାବରେ କରାୟତ୍ତ ଏବଂ ସରକାରୀ କ୍ବାର୍ଟର ଯେହେତୁ ଏଥିରେ କେବଳ ଦେଖନ୍ତୁ ଯିଏ ବିଭାଗର ଅଧୀନରେ ଏ କ୍ବାର୍ଟର ସବୁ ରହେ, କାରଣ ଏ କ୍ବାର୍ଟର ସବୁ 2R 3R କ୍ବାର୍ଟର। ଏବଂ ଏ ଦେଖନ୍ତୁ ଇଏ ଗୋଟେ କ୍ବାର୍ଟର VA 13/2, ତାଲା ପଡ଼ିଛି ଏବଂ ଭିତରେ ନିଶ୍ଚିତ ଭାବରେ କେହି ରହିଛନ୍ତି ଏବଂ ଏ କ୍ୱାର୍ଟରକୁ ମଧ୍ୟ କରାୟତ୍ତ କରିଛନ୍ତି। ଆମେ ଟିକେ ଆଗକୁ ଯିବା, ଆଗରେ ଆଉ ଗୋଟେ କ୍ବାର୍ଟର। ଇଏ ହେଉଛି ରାଜମହଲ ଛକର ଦୃଶ୍ୟ। ରାଜମହଲ ଛକରେ ଯେଉଁ ବଡ଼ ବଡ଼ କ୍ବାର୍ଟର ଅଛି, ସେ କ୍ୱାର୍ଟରର ଦୃଶ୍ୟ। ସେ କ୍ୱାର୍ଟରରେ ଯେଉଁ ଉଠା ଦୋକାନୀମାନେ କିଭଳି ଭାବରେ ଏ କ୍ବାର୍ଟର ଗୁଡ଼ିକୁ କରାୟତ୍ତ କରିଛନ୍ତି ଏବଂ ଦେଖନ୍ତୁ, ଏଠି ସବୁ ବେତର ଜିନିଷ ଘର ଭିତରେ ଥୁଆ ହେଇଛି ସାମଗ୍ରୀ। ଏବଂ ଏଠି ସେମାନେ ଯେଉଁ ବ୍ୟବସାୟୀମାନେ ଏ ଘର ଭିତରେ, ଆଜି ଯେତେବେଳେ କାଲି ଆମେ ଆସିକି ଏ ଘର ଭିତରର ଦୃଶ୍ୟ ନେଉଥିଲୁ, ଭିଜୁଆଲ ନେଉଥିଲୁ, ତେଣୁ ଆଜି ଏ ଗେଟ୍ରେ ଗୋଟେ ତାଲା ପଡ଼ିଯାଇଛି। କିନ୍ତୁ ପାଚେରୀ କରରେ ଯେଉଁ ରାସ୍ତା ରହିଛି, ସେ ରାସ୍ତାରୁ ଆମେ ଦେଖିବାକୁ ପାଇଲୁ ଯେ ଘର ଭିତରେ ନିଶ୍ଚିତ ଭାବରେ ସବୁ ଏ କ୍ବାର୍ଟର ଯେ କାହା ନାଁରେ ଆଲର୍ଟ ହେଇଛି, କାହାକୁ ଦିଆଯାଇଛି ଏବଂ କିଏ ରହୁଛି, କେମିତି ଏମାନେ ଭଡ଼ାରେ ଏ କ୍ବାର୍ଟର ପାଉଛନ୍ତି ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଉଠା ବ୍ୟବସାୟୀ, ସେମାନେ ଏତେ ବଡ଼ ବଡ଼ କ୍ୱାର୍ଟରକୁ କେମିତି ନିଜ ଆୟତ୍ତକୁ ନେଉଛନ୍ତି, ଯେଉଁମାନେ ଏହାର ଦାୟିତ୍ୱରେ ରହିଛନ୍ତି ସେମାନେ।
ବିଲକୁଲ ନିରଦ, ଆଶ୍ଚର୍ଯ୍ୟ ହେଉଛୁ ଆମେ କି ଇଏ ପୁରା ନିଜର ଘର ଭଳି ଏମାନେ ରହିଛନ୍ତି ଏବଂ 3ରୁ 4ଟି ଘର ଆମକୁ ବୁଲେଇ ଦେଖେଇଲେ ନିରଦ, ଏବଂ ପ୍ରତ୍ୟେକ ଘରରେ ସମାନ ଅବସ୍ଥା। କୋଉଠି କୁଲା ବାଉଁଶିଆ ଗଦା ହେଇଛି, କୋଉଠି କେନ୍ର ସାମଗ୍ରୀ ଗଦା ହେଇଛି। ବ୍ୟବସାୟୀମାନେ ସେ ଘରେ ପୁରା ରହୁଛନ୍ତି ତାଙ୍କ ସଂସାର ଧରି ଏବଂ ଆଉ କୌଣସି ଜାଗାରେ ପାଉଭାଜି ଗାଡ଼ିକୁ ପାର୍କ କରାଯାଇଛି। ଆଶ୍ଚର୍ଯ୍ୟର କଥା ନିରଦ, ଅନେକ ଦିନ ଧରିକି ଏ ପ୍ରକାର ଚାଲିଛି ଏବଂ ତା ବାଦରେ ବି କୋଉମାନେ ୟାର ଅକୁପାଣ୍ଟ, କୋଉମାନେ ବା କାହାକୁ ଏ କ୍ବାର୍ଟର ଗୁଡ଼ିକ ଦିଆଯାଇଥିଲା, ସେମାନେ ବି ଜାଣିଛନ୍ତି କି ନାହିଁ କି ତାଙ୍କ କ୍ୱାର୍ଟରରେ କୋଉମାନେ ଆସିକି କବ୍ଜା କରିକି ରଖିଛନ୍ତି। ଏ ସବୁ ଉପରେ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ଏ ଚିତ୍ର ଆଶ୍ଚର୍ଯ୍ୟ କଲା ଭଳି ନିଶ୍ଚିତ ଭାବରେ। ଏବଂ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦଉଥିଲେ। ଏବେ କଥା ଉଠୁଛି କି ଏ ବାବଦରେ ଖୋଳତାଡ଼ କେବେଠାରୁ ଆରମ୍ଭ କରାଯାଉଛି।